ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପରିଦର୍ଶନ କରିବାକୁ ଆସିଥିବା ଭଳି ଶୈବପୀଠ ପାର୍କିଂଠାରେ ପ୍ରଶାସନଙ୍କ ତରଫରୁ ଏକ ସାଧାରଣ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ପ୍ରଶାନ୍ତ ରାଉତ ସିଧାସଳଖ 5ଟି ସଚିବଙ୍କୁ ସାକ୍ଷାତ କରି ତାଙ୍କ ଅସୁବିଧା ବିଷୟରେ ଜଣାଇଥିଲେ। ଶ୍ରୀ ପାଣ୍ଡିଆନ ଆଜି ତାଙ୍କ ଘରକୁ ଔପଦା ବିଡିଓ ଅଭିଷେକ ଦାସ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ସହାୟତା ପ୍ରଦାନ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଶ୍ରୀ ପାଣ୍ଡିଆନ ସଭାସ୍ଥଳକୁ ଆସି ଦିବ୍ୟାଙ୍କ ପାଖରେ ଆଣ୍ଠେଇ ପଡ଼ି ତାର ସମସ୍ୟା ଶୁଣିଥିଲେ ଏବଂ ତୁରନ୍ତ 3ରୁ 4 ଦିନ ଭିତରେ ତାର ଦୁଃଖର ସମସ୍ୟାର ସମାଧାନ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ଦାବି ବିଡିଓ ଅଭିଷେକ ଦାସ କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।